Subscribe our channel, The Kalinga Samachar. Rourkela sector 20 ସ୍ଥିତ ରାଇଜିଂ କ୍ଲବ ଆନୁକୂଲ୍ୟରେ ରାଇଜିଂ ଟ୍ରଫି ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ଜିଲ୍ଲା ପୋଲିସର ଏସ୍ଡିପିଓ ପାନପୋଷ ଅସୀମ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିଏସ୍ପି ଜ୍ୟୋତିର୍ମୟ ଭୁକ୍ତା ଏବଂ ବରିଷ୍ଠ ସାମ୍ବାଦିକ ପ୍ରତାପ ପାଢ଼ୀ ଯୋଗଦେଇ କ୍ରୀଡ଼ାବିତ୍ଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ଏରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ, ଇଷ୍ଟକୋଷ୍ଟ ରେଲୱେରେ ଥିବାବେଳେ ଗ୍ରୁପ୍ ବିରେ ସିଆଇଏସ୍ଏଫ୍ ଦିଲ୍ଲୀ, ତ୍ରିବେଣୀ ମାଇନ୍ସ ଏବଂ ରାଇଜ୍ କ୍ଲବ ରାଉରକେଲା ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଇଷ୍ଟକୋଷ୍ଟ ରେଲୱେ ଭାଇଜାଗ ମଧ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସେକ୍ଟର 20 ଡି ବ୍ଲକ ଶିବ ମନ୍ଦିରରୁ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ଆୟୋଜିତ ସଭାକୁ ଅନୁଷ୍ଠାନର ସଂଗଠନ ସମ୍ପାଦକ ଶିଶିର ସାହୁ ସ୍ୱାଗତ ଭାଷଣ ରଖିଥିବା ବେଳେ ଜାତୀୟ ରେଫରୀ ନିରଞ୍ଜନ ନାୟକ ପରିଚାଳନା କରିଥିଲେ।
ମୁଁ ଶିଶିର କୁମାର ସାହୁ, ରାଇଜିଂ କ୍ଲବର ଅର୍ଗାନାଇଜିଂ ସେକ୍ରେଟାରୀ। ଏ ଟୁର୍ଣ୍ଣାମେଣ୍ଟ ହେଉଛି ଆମର 12th rising trophy ଏବଂ fourth All India volleyball tournament ଏଇଟା ଆମେ ଆୟୋଜନ କରିଛୁ। ଆଗରୁ ଆମେ ଷ୍ଟେଟ୍ ଲେଭେଲର ଟୁର୍ଣ୍ଣାମେଣ୍ଟ କରୁଥିଲୁ। ଏ ବର୍ଷ ଆମେ ଏଇଟା ହେଉଛି ଫୋର୍ଥ ରାଇଜିଂ ଟ୍ରଫି। ଆମେ ଆ ଦେହରେ ଛଅଟି ଦଳକୁ ନିମନ୍ତ୍ରଣ ଦେଇଛୁ ଏବଂ ଛଅଟି ଦଳ ହେଉଛି, ଗୋଟେ ହେଉଛି ଭାଇଜାଗ, ଇଷ୍ଟ କୋଷ୍ଟ ରେଲୱେ ଭାଇଜାଗ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଭିଲାଇ ଏବଂ ଅଲ୍ ଇଣ୍ଡିଆ ସିଆଇଏସ୍ଏଫ୍ ଦିଲ୍ଲୀ, ଭୁବନେଶ୍ୱର ହଷ୍ଟେଲ ଭୁବନେଶ୍ୱର, ରାଇଜିଂ କ୍ଲବ ରାଉରକେଲା ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ଯୋଡ଼ା। ଛଅଟି ଦଳକୁ ଦେଇକି ଆମେ ପାର୍ଟିସିପେଟ୍ ଏ ଟୁର୍ଣ୍ଣାମେଣ୍ଟ। ଏଇଟା ଆମର ଏବେ ଆରମ୍ଭ ହେଲା ଶନିବାର 29 ତାରିଖ, 29/2, ଏବଂ କାଲି ରବିବାର 1 ତାରିଖ ଦିନ ଆମର ସମାପ୍ତ ହେବ।
କ'ଣ ପ୍ରାଇଜ୍ ରଖିଛନ୍ତି ଖେଳରେ?
ଖେଳରେ ଆମର ୱିନର ଅଛି, ରନର୍ସ ଅପ୍ ଅଛି। ୱିନର୍ସ ଅଛି 10,000 ଟଙ୍କା ସହିତ ଟ୍ରଫି ଅଛି, ରନର୍ସ ଅପ୍ 8,000 ସହିତ ଟ୍ରଫି ଅଛି ଏବଂ ଏଥର ଆମେ ନୂଆ ଥାର୍ଡ଼ ଲାଇନ୍ ମ୍ୟାଚ୍ ପାଇଁ ଥାର୍ଡ଼ ପ୍ରାଇଜ୍ ମଧ୍ୟ ଗୋଟେ ରଖିଛୁ, ଯେଉଁଟା 5,000 ସହିତ ଆମେ ଟ୍ରଫି ରଖିଛୁ।
ରାଇଜିଂ କାଲି ଯୋଉ କ୍ଲୋଜିଂରେ କାହାକୁ ଗେଷ୍ଟ ଡାକିଛନ୍ତି?
ଆମର ରଘୁନାଥପଲ୍ଲୀ ବିଧାୟକ ଯିଏ ଅଛନ୍ତି ସୁବ୍ରତ ତରାଇ, ସିଏ ରହିବେ ଏବଂ ତାଙ୍କ ସହିତ ଆମର ଆର୍ଏସ୍ପିର ଜଣେ ଦୁଇ ଜଣ ଅଫିସରଙ୍କ ସହିତ ଆମର ଯୋଗାଯୋଗ ଚାଲିଛି, ସେ ବି କାଲି ରହିବେ।
ରାଉରକେଲାର ଏଭଳି ଟୁର୍ଣ୍ଣାମେଣ୍ଟରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଟୁର୍ଣ୍ଣାମେଣ୍ଟ ଦ୍ୱାରା ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ବାହାରୁ ଯେଉଁ ଦଳ ଡାକିଛୁ, ନିମନ୍ତ୍ରଣ ଦେଇଛୁ, ବାହାର ଦଳର କେବଳ କେଉଁ ଭଳିଆ କୌଶଳରେ ସେମାନେ ଖେଳୁଛନ୍ତି। ଆମ ରାଉରକେଲାରେ ଯେଉଁ 8-10ଟି ଲୋକାଲ ଟିମ୍ ଅଛି, ଯେଉଁ ଦଳ ଅଛି, ସେମାନେ ଏମାନଙ୍କ ଖେଳ ଦେଖି କିଛି ଶିଖିବେ, ତାଙ୍କଠୁ ତାଙ୍କୁ ଅନୁସରଣ କରି ଖେଳ କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇ ଉଦ୍ଦେଶ୍ୟରେ ଆମେ କରୁଛୁ।
ଏହା ସହ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।